ପୁଣି ମା ହେଲେ ସୀମା ହାଇଦର। ଘରୋଇ ହସ୍ପିଟାଲରେ ଦେଲେ ପୁତ୍ର ସନ୍ତାନକୁ ଜନ୍ମ। ଷଷ୍ଠ ଥର ଛୁଆ ଜନ୍ମ କରିଛନ୍ତି ଭାରତରେ ସୀମା ହାଇଦର। ବିଗତ ଦିନରେ ଗଣମାଧ୍ୟମ ଆଉ ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଥିବା ସୀମା ହାଇଦର ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ସେ ସବୁବେଳେ ଖବରରେ ରହି ଆସୁଛନ୍ତି, କେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ତ କେତେବେଳେ ନ୍ୟାୟିକ ଲଢ଼େଇ ପାଇଁ, ଆଉ କେତେବେଳେ ସୋସିଆଲ ମିଡିଆରେ ଭାଇରାଲ ବୟାନ ଦେଇ। ଏବେ ତାଙ୍କୁ ପୁଣି ଏକ ନେଇ ନୂଆ ଖବର ସାମ୍ନାକୁ ଆସିଛି। ସୀମା ହାଇଦର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ଖବର ଶୁଣିବାକୁ ମିଳିଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଇଣ୍ଟରନେଟ୍ରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ସୀମା ହାଇଦର ଗତବର୍ଷ ମାର୍ଚ୍ଚ ମାସରେ ତାଙ୍କ ପଞ୍ଚମ ସନ୍ତାନକୁ ଜନ୍ମ ଦେଇଥିଲେ। ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ପ୍ରସବ ହୋଇଥିବା ନେଇ ଜଣାପଡ଼ିଛି। ଡାକ୍ତରଙ୍କ କଡ଼ା ତଦାରଖରେ ପ୍ରସବ ହୋଇଛି। ମା ଓ ପିଲା ଉଭୟ ସୁସ୍ଥ ଥିବା ଖବର ସାମ୍ନାକୁ ଆସିଛି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ପରେ ତାଙ୍କ ପରିବାର ପୁଅ ଜନ୍ମ ପାଇଁ ମିଠା ବାଣ୍ଟିବେ ବୋଲି କହିଛନ୍ତି। ପାଖରେ ଥିବା ଲୋକମାନେ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ସୀମା ଗତବର୍ଷ ମାର୍ଚ୍ଚ ମାସରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏବେ ପ୍ରାୟ 11 ମାସ ପରେ ପରିବାରରେ ଆଉ ଏକ ସନ୍ତାନ ଆସିଛି। ସୀମା ହାଇଦର ପାକିସ୍ତାନରୁ ଭାରତ ଆସିବା ପରଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି। ପବଜି ଖେଳ ମାଧ୍ୟମରେ ତାଙ୍କର ସମ୍ପର୍କ, ପରବର୍ତ୍ତୀ ସମୟରେ ଭାରତ ସ୍ଥାନାନ୍ତର ଏବଂ ଗ୍ରେଟର ନୋଏଡାରେ ତାଙ୍କ ବସତି ତାଙ୍କୁ ଜାତୀୟ ସ୍ତରରେ ଆଲୋଚନାର ବିଷୟ କରିଥିଲା। ଚାଲିଥିବା ତଦନ୍ତ ଏବଂ ଆଇନଗତ ପ୍ରକ୍ରିୟା ମଧ୍ୟରେ ତାଙ୍କ ନାମ ଗଣମାଧ୍ୟମରେ ରହିଛି। ସୀମା ହାଇଦରଙ୍କ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଏବଂ ଫଲୋଅର୍ସ ଅଛନ୍ତି। ତେବେ ପୁଣି ସେ ଏକ କୁନି ପୁଅକୁ ଜନ୍ମ ଦେଇଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ସୀମା ହାଇଦର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.